Hi dear students, welcome back to Ajit Sonu Education. ଆଜିଠୁ ଖୋଲିବ ସ୍କୁଲ ଓ କଲେଜ। ଗଣଶିକ୍ଷା ବିଭାଗର ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ, ଯାହାକି 2022-23 ଶିକ୍ଷାବର୍ଷ ଆଜିଠାରୁ ଆରମ୍ଭ ହୋଇସାରୁଛି। ଯେମିତିକି ପ୍ରାୟ 2 ବର୍ଷ ପରେ ପିଲାମାନେ 9ଟା 30ରେ ସ୍କୁଲ ଯିବେ ଏବଂ 4ଟା 30ରେ ପୁଣି ଘରକୁ ଫେରିବେ। ତ ଏଇ ଯେଉଁ 9ଟା 30ରୁ 4ଟା 30 କାହିଁକି, ତାହା ମଧ୍ୟ ଜାଣିବା। ପୁରା ଡିଟେଲ୍ସଲି ଅପଡ଼େଟ୍ ରହିଛି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଅପଡ଼େଟ୍ ଜାଣିପାରିବେ। ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆରେ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, କାରଣ ଏହି ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ, ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ରହିଛି। ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନ୍ରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଦେଖିପାରୁଥିବେ, ଅଜିତ ସୋନୁ ଏଜୁକେସନ୍। ସେମ୍ ଟୁ ସେମ୍ ଟେଲିଗ୍ରାମରେ ସର୍ଚ୍ଚ କରିବେ, ଜଏନ୍ କରିବେ। ତ ଚାଲନ୍ତୁ ଜାଣିବା ବର୍ତ୍ତମାନର ଯେଉଁ ଅପଡ଼େଟ୍ ରହିଛି ଖାସ୍ କରି ଆପଣମାନଙ୍କ ପାଇଁ। ଆଜିଠୁ ଖୋଲିବ ସମସ୍ତ ସ୍କୁଲ ଓ କଲେଜ। ଯେତିକି ବି ଗଣଶିକ୍ଷା ବିଭାଗର ଯାହାକି ସୂଚନା ମିଳିସାରିଛି, ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଯେତିକି ବି ସରକାରୀ ସ୍କୁଲ, ସରକାରୀ କଲେଜ ରହିଛି, ସମସ୍ତଙ୍କର ସ୍କୁଲ ଏବଂ କଲେଜ ରିଓପେନ୍ ହୋଇଯିବ ଆଜିଠାରୁ। ଆଜିଠାରୁ ସମସ୍ତ ଛାତ୍ରଛାତ୍ରୀ ସ୍କୁଲ ଏବଂ କଲେଜ ଯିବେ। ଖରା ଛୁଟି ଯୋଗୁଁ ବନ୍ଦ ଥିବା ରାଜ୍ୟରେ ସମସ୍ତ ସ୍କୁଲ ଓ କଲେଜ ଆସନ୍ତାକାଲି, ମାନେ ଆଜିଠାରୁ ଖୋଲିବ, ଜୁନ୍ 17 ଆଜି। ତ ଶୁକ୍ରବାର ଠାରୁ ସ୍ୱାଭାବିକ ଭାବେ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ରାଜ୍ୟରେ ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ ଖୋଲିବାକୁ ଥିବା ବେଳେ ଗଣଶିକ୍ଷା ବିଭାଗର ଅଧୀନସ୍ଥ ସମସ୍ତ ସ୍କୁଲ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନସ୍ଥ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବ। ତ ଖରା ଛୁଟି ଯୋଗୁଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଜୁନ୍ 16 ଯାଏଁ ବନ୍ଦ ଥିବା ବେଳେ ଯାହାକି ଶୁକ୍ରବାର ଠାରୁ ଖୋଲିବ, ମାନେ ଆଜି ଜୁନ୍ 17 ଠାରୁ ଖୋଲିଛି। ସୂଚନା ଥାଉ କି ଉଚ୍ଚଶିକ୍ଷା ବିଭାଗ ଚଳିତ ବର୍ଷ ଖରା ଛୁଟି କାଣ୍ଟଛାଣ୍ଟ କରି ପିଲାଙ୍କର ପାଠପଢ଼ା ଶେଷ କରିବାକୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ପରାମର୍ଶ ଦେଇଥିଲା। ପିଲାଙ୍କ ପଢ଼ା ଓ ପରୀକ୍ଷା ଶେଷ ହୋଇନଥିବାରୁ ସଠିକ୍ ସମୟରେ ପିଲାଙ୍କୁ ପଢ଼ା ସାରି ପରୀକ୍ଷା ଆୟୋଜନ ପାଇଁ ବିଭାଗ ଏ ପଦକ୍ଷେପରେ ଗ୍ରହଣ କରିଥିଲା। ତ ଦେଖନ୍ତୁ, ଏହା ତ ଥିଲା ଆପଣ ଆଜିଠାରୁ ସ୍କୁଲ ଯିବେ, ଆଉ ଯେଉଁ 9ଟା 30ରୁ ସ୍କୁଲ ଯିବେ, ଯାହାକି ଆଜି 9ଟା 30 ଏମ୍ରେ ସମସ୍ତ ଯେତିକି ବି ସ୍କୁଲ ପିଲା ଅଛନ୍ତି, ମାନେ ସ୍କୁଲର ଛାତ୍ରଛାତ୍ରୀ 9ଟା 30ରେ ଯିବେ, 4ଟା 30ରେ ପୁଣି ଘରକୁ ଫେରିବେ। ତ 9ଟା 30ରୁ 4ଟା 30 କାହିଁକି ନା ଏକ ଘଣ୍ଟା ଅବଧି ବୃଦ୍ଧି କରାଯାଇଛି ଆପଣଙ୍କର ରିଭିଜନ୍ ପାଇଁ। ତେଣୁ ଏକ ଘଣ୍ଟା ବୃଦ୍ଧି କରାଯାଇଛି। ତ ଏଇ ଅପଡ଼େଟ୍ ଆପଣମାନେ ପୁରା ଡିଟେଲ୍ସରେ ଜାଣିପାରିଥିବେ ବୋଲି ମୁଁ ଆଶା କରୁଛି। ଯଦି ଆଜିର ଏ ଅପଡ଼େଟ୍ ଆପଣମାନଙ୍କୁ ଭଲ ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। Thank you so much, students. Thank you for watching.